ମୁଁ ଶିଶୁଆ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ମୁଁ ସଭ୍ୟ ଭାବେ, ୱାର୍ଡ଼ ସଭ୍ୟ ଭାବେ ମାନେ ଭୋଟରେ ଜୟଯୁକ୍ତ ମାନେ ଠିଆ ହେଇଥିଲି ଇଲେକ୍ସନ୍ ପାଇଁ। ତାପରେ 7 ନମ୍ବର ୱାର୍ଡ଼ର ମୁଁ ନିଜେ ଏଜେଣ୍ଟ ଥିଲି, ନିଜେ ମୁଁ ଗଣତି ଭୋଟ ପାଖରେ ବି ଥିଲି। ନିକିତିର 191 ଖଣ୍ଡ ହେଲା, ଯେଉଁଟାକି ମୋ ଚିହ୍ନ ଥିଲା ନିକିତି। ତାପରେ ଶଗଡ଼ର ଯିଏ ମୋ ବିପକ୍ଷରେ ଠିଆ ହେଇଥିଲେ, ସେ ଶଗଡ଼ ଚିହ୍ନ ଥିଲା, ତାଙ୍କର ଥିଲା 82 ଖଣ୍ଡ। ତାପରେ ମୋର ବ୍ଲକରେ ଯିଏ BDO ଯେଉଁ ଥିଲେ, ସେ ବି ମୋତେ ମାଇକ୍ରେ ବି ଡାକବନ୍ଧା ଯନ୍ତ୍ରରେ ବି ସେ ଘୋଷଣା କଲେ ଯେ ଜୟଦେବ ରାଉତ 191 ଖଣ୍ଡ ପାଇକରି ବିଜୟୀ ହେଇଛନ୍ତି, 82 ଖଣ୍ଡ ପାଇକରି ପରାଜୟ ହେଇଛନ୍ତି ବୋଲି ଘୋଷଣା କରାଗଲା। କିନ୍ତୁ ଆଜି ମୁଁ ବ୍ଲକରେ ପ୍ରଶାସନ ମୋ ତରଫରୁ, ପଞ୍ଚାୟତ ତରଫରୁ ନୋଟିସ୍ ଯାଉଛି ଯେ ଜୟଦେବ ରାଉତ ମାନେ ଯେ ମୁଁ ଥିଲି, ସେଥିପାଇଁ ହାରିବା ପାଇଁକା ନୋଟିସ୍ ଯାଇଛି ଯେ ମୋର ବିପକ୍ଷରେ 82 ଖଣ୍ଡ ପାଇଥିଲେ, ସିଏ 100 ମାନେ ବିଜୟୀ ବୋଲି ଘୋଷଣା କରାଯାଇଛି।
ଶିଶୁଆ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ଆମର ପ୍ରାର୍ଥୀ ଜୟଦେବ ରାଉତଙ୍କୁ ଆମେ ଜୟଯୁକ୍ତ କରିବା ପାଇଁ ଆମ 7 ନମ୍ବର ୱାର୍ଡ଼ର ସମସ୍ତେ ଚାହିଁଥିଲେ, ଆଉ ସେଥିପାଇଁ ସେ ଜୟଯୁକ୍ତ ବି ହେଲେ। ଆମ ସମସ୍ତେ ୱାର୍ଡ଼ର ସମସ୍ତେ ଚାହିଁଲେ, ଚାହିଁଲା ପରେ ଆମର ସମସ୍ତେ ତାକୁ ଜୟଯୁକ୍ତ କଲୁ। ତାପରେ କାଲି ଆମେ ଖବର ପାଇଲୁ ଯେ ତା ଦ୍ୱିତୀୟ ପକ୍ଷ ପ୍ରାର୍ଥୀ 82 ଖଣ୍ଡରେ ହାରିଥିବା ବେଳେ ସିଏ ଆଜି ଜୟଯୁକ୍ତ ହେଉଛି।
ଆମେ ଧାରଣା ବସିଛୁ। ଆମ ଯେଉଁ ୱାର୍ଡ଼ର ନିର୍ବାଚନ ହେଲା, ସେଥିରେ 191 ଖଣ୍ଡ ପାଇ ନିକିତି ଜୟଯୁକ୍ତ ହେଇଥିଲା ଜୟଦେବ ରାଉତ। କିନ୍ତୁ ଯିଏ ଡିକ୍ଲାର ହେଇଛି, ଏବେ ଆମେ ଶୁଣିବାକୁ ପାଉଛୁ ସିଏ 82 ଖଣ୍ଡ ଭୋଟ ପାଇଥିଲା। ଏଇଟା ପ୍ରଶାସନ ସେଥିପାଇଁ ଦାୟୀ ନା ଆମେ ଭୋଟର ଦାୟୀ?